ଓଁ ମା ବଗଳାଦେବୀଙ୍କ ଜନ୍ମୋତ୍ସବ ଓ ଶ୍ରୀଶ୍ରୀ ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠର ଦଶମ ବାର୍ଷିକୋତ୍ସବ ଉଦଯାପିତ। ମାଙ୍କ ନିକଟରେ ଲାଗି ହେଲା 1008 ପ୍ରକାର ପ୍ରସାଦ। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିକଟସ୍ଥ ଶ୍ରୀଶ୍ରୀ ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ଓ ଦଶମ ବାର୍ଷିକୋତ୍ସବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ମା ବଗଳାମୁଖୀଙ୍କ ଜନ୍ମୋତ୍ସବ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶତାଧିକ ଭକ୍ତଙ୍କ ଗହଣରେ 8 ତାରିଖ ଗୁରୁବାର ସନ୍ଧ୍ୟାରେ ସମାପନ ହୋଇଯାଇଛି। ଏ ଅବସରରେ 3 ଦିନ ବ୍ୟାପୀ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ପ୍ରଥମ ଦିବସରେ ଘଟ ଉତ୍ତୋଳନ ଓ କଳସ ଯାତ୍ରା ସହ ବୈଦିକ ରୀତିରେ ଯଜ୍ଞ କାର୍ଯ୍ୟାରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜ୍ଞ ପଣ୍ଡିତ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୁରୁ ପୂଜା, ମଣ୍ଡଳା ଦର୍ଶନ, ଅଗ୍ନି ସ୍ଥାପନ, ଶ୍ରୀମନ୍ଦିରରୁ ମାଙ୍କ ଯଜ୍ଞ ମଣ୍ଡପକୁ ଆଗମନ, ଅର୍ଚ୍ଚନ, ସହସ୍ରାଦି ବଗଳା ମନ୍ତ୍ରରେ ଯଜ୍ଞାହୁତି ପ୍ରଦାନ କରାଯିବା ସହିତ ସନ୍ଧ୍ୟାରେ ପୁନର୍ବାର ଶ୍ରୀମନ୍ଦିରକୁ ମାଙ୍କ ପ୍ରତ୍ୟାବର୍ତ୍ତନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା, ମୃଦୁଙ୍ଗ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ପଣ୍ଡିତଙ୍କ ବେଦ ମନ୍ତ୍ର ସହ ଯଜ୍ଞରେ ବିଭିନ୍ନ ଆହୁତି, ଭକ୍ତମାନଙ୍କର ଶାନ୍ତ ଶକ୍ତ ଆରାଧନାରେ ସିଦ୍ଧ ଶକ୍ତି ପୀଠରେ ସ୍ୱତନ୍ତ୍ର ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଭକ୍ତମାନେ ଦିବାରାତ୍ର ଭଜନ ସଂକୀର୍ତ୍ତନରେ ମଜି ରହିଥିଲେ। ସିଦ୍ଧ ମହାଶକ୍ତି ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ବିଧିପୂର୍ବକ ସମାପନ ହୋଇଥିଲା। ଜନ୍ମୋତ୍ସବ ଅବସରରେ ମାଙ୍କୁ 1008 ପ୍ରକାରର ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ, ଫଳମୂଳ ଆଦି ପ୍ରସାଦ ଲାଗି କରାଯାଇଥିଲା। ଶ୍ରଦ୍ଧାଳୁମାନେ ପୀଠ ପରିସରରେ ଉପସ୍ଥିତ ରହି ନିଷ୍ଠାପର ସହ ସମସ୍ତ ପ୍ରସାଦ ପ୍ରସ୍ତୁତ କରିଥିଲେ। ସାଧାରଣ ଜୀବନଯାପନରେ ବ୍ୟବହୃତ ସମସ୍ତ ପ୍ରକାର ସାତ୍ତ୍ୱିକ ଖାଦ୍ୟ ସାମଗ୍ରୀକୁ ପ୍ରସାଦ ରୂପେ ଅର୍ପଣ କରାଯାଇଥିଲା। ଏପରିକି ବିରଳ ପ୍ରସାଦ ଅର୍ପଣ ସେବା ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାଶକ୍ତି ପୀଠ ପକ୍ଷରୁ 3 ଦିନ ଧରି ଭକ୍ତମାନଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଉତ୍ସବରେ ସହର ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ଭକ୍ତ ଶ୍ରଦ୍ଧାଳୁ ନିଜ ନିଜର ପରିବାରର ମଙ୍ଗଳ କାମନା ନିମନ୍ତେ ମା ବଗଳାମୁଖୀଙ୍କୁ ଦର୍ଶନ କରି ସାତ ଜନ୍ମର ପୁଣ୍ୟ ଅର୍ଜନ କରିଥିଲେ।
ଆଚାର୍ଯ୍ୟ ଆଦିତ୍ୟ ନାରାୟଣ ମିଶ୍ର। ମା ପୀତାମ୍ବରା ବଗଳାମୁଖୀଙ୍କର ଇଏ ହେଉଛି ଆବିର୍ଭାବ ତିଥି। ଇଏ ଆବିର୍ଭାବ ତିଥି ଭଗବାନ ବିଷ୍ଣୁଙ୍କର ଆରାଧନାରେ ମା ପ୍ରାକଟ୍ୟ କରିଥିଲେ ଏଇ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ, ଯେଉଁ ତିଥିରେ ଆମର ଇଏ ଶ୍ରୀଶ୍ରୀ ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠ ମଧ୍ୟ ପ୍ରତିଷ୍ଠା ହେଇଥିଲା। ଇଏ ମାଙ୍କର ଏକାଦଶ ବାର୍ଷିକ ଉତ୍ସବ ଇଏ ପୀଠର ହେବା ସହିତ ମାଙ୍କର ଜନ୍ମୋତ୍ସବ ପାଳନ ହେଉଛି। 3 ଦିନ ଧରିକିରି ଯଜ୍ଞ ଚାଲିଛି। ପ୍ରଥମ ଦିବସରେ ଶତାଧିକ ଭକ୍ତମାନଙ୍କ ଦ୍ୱାରା କଳସ ଯାତ୍ରା ହେଇଥିଲା ଏବଂ ଆଜି ହେଉଛି ମାଙ୍କର ପୂର୍ଣ୍ଣାହୁତି ଦିବସ। ଆଜି ମାଙ୍କର ଜନ୍ମୋତ୍ସବ ନିମନ୍ତେ ମାଙ୍କ ପାଖରେ ତାଙ୍କର ଶ୍ରଦ୍ଧା ଭକ୍ତିରେ ଶ୍ରଦ୍ଧାଳୁମାନେ ସମସ୍ତେ 1008 ପ୍ରକାର ଭୋଗ ଲଗା କରୁଛନ୍ତି। ମାଙ୍କ ପୀଠରେ ଲାଗୁଛି। ଆଶ୍ରମରେ ସମସ୍ତ ଭକ୍ତମାନେ ରହିକିରି 3 ଦିନ ଧରିକିରି ଏ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି, ମାଙ୍କ ପୀଠରେ ଲାଗିବ। କେବଳ ଏଇ ପୀଠର ବିଧି ଯେ ମାଙ୍କ ଉତ୍ସବରେ ଆମେ ମାଙ୍କୁ 1008 ପ୍ରକାର ଲଗେଇବୁ। ତେଣୁ ପୀଠରେ କିଛି ପ୍ରସ୍ତୁତ ହେବା ସହିତ ଭକ୍ତମାନଙ୍କ ଦ୍ୱାରା ବି ମଧ୍ୟ କିଛି ପ୍ରସ୍ତୁତ ହୁଏ। ଯେଉଁ ସାକଲ୍ୟ ଭୋଗ ଭକ୍ତମାନେ ଆଣନ୍ତି, ଶୁଖିଲା ଭୋଗ, ଅଦା ଭୋଗ ସମୂହ ଏଇଠାରେ ରହିକିରି ଶିଷ୍ୟମାନେ 3 ଦିନ ଧରିକିରି ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି।
ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚକମୁଖं ପଦं ସ୍ତମ୍ଭ ଜିହ୍ୱାଗ୍ରେ ବୁଦ୍ଧି ବିନାଶେ ହ୍ରୀଂ ଓಂ ସ୍ୱାହା। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚକମୁଖं ପଦं ସ୍ତମ୍ଭ ଜିହ୍ୱାଗ୍ରେ ବୁଦ୍ଧି ବିନାଶେ ହ୍ରୀଂ ଓಂ ସ୍ୱାହା।
ବଗଳାମୁଖୀ ଦୁଷ୍ଟାନାଂ ବାଚକମୁଖं ପଦं ସ୍ତମ୍ଭ ଜିହ୍ୱାଗ୍ରେ ବୁଦ୍ଧି ବିନାଶେ ହ୍ରୀଂ ଓಂ ସ୍ୱାହା। ଓಂ ହ୍ରୀଂ ବଗଳାମୁଖୀ ଦୁଷ୍ଟାନାଂ ବାଚକମୁଖं ପଦं ସ୍ତମ୍ଭ ଜିହ୍ୱାଗ୍ରେ ବୁଦ୍ଧି ବିନାଶେ ହ୍ରୀଂ ଓಂ ସ୍ୱାହା। ଓಂ ହ୍ରୀଂ ବଗଳାମୁଖୀ ଦୁଷ୍ଟାନାଂ ବାଚକମୁଖं ପଦं ସ୍ତମ୍ଭ ଜିହ୍ୱାଗ୍ରେ ବୁଦ୍ଧି ବିନାଶେ ହ୍ରୀଂ ଓಂ ସ୍ୱାହା।
ସର୍ବଦୁଷ୍ଟାନାଂ ବାଚକମୁଖं ପଦं ସ୍ତମ୍ଭ ଜିହ୍ୱାଗ୍ରେ ବୁଦ୍ଧି ବିନାଶେ ହ୍ରୀଂ ଓಂ ସ୍ୱାହା। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚକମୁଖं ପଦं ସ୍ତମ୍ଭ ଜିହ୍ୱାଗ୍ରେ ବୁଦ୍ଧି ବିନାଶେ ହ୍ରୀଂ ଓಂ ସ୍ୱାହା।